ବିଦ୍ୟାଳୟ ଅଛି, କିନ୍ତୁ ଶ୍ରେଣୀ ଗୃହ ନାହିଁ। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲା ଅଙ୍ଗନବାଡ଼ି ଘରେ ଚାଲିଛି ପାଠପଢ଼ା। ଗଞ୍ଜାମରେ ଦେଖିବାକୁ ମିଳିଛି ନିଅଣ୍ଟିଆ ଶିକ୍ଷା ବ୍ୟବସ୍ଥାରେ ଏପରି ବିକଳ ଚିତ୍ର।
ଆମର ବିଲ୍ଡିଂ ନାହିଁ, କିଛି ନାହିଁ, ଘର ଫର ନାହିଁ। କରେଣ୍ଟ ଅସୁବିଧା ହେଉଛି ଆଉ ଗରମକୁ ଆମେ ରହିପାରୁନୁ। ବର୍ଷା ବିଜୁଳି ହେଲେ କିଛି ନାହିଁ ଅନ୍ଧାରକୁ। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ ଯେ ଗୋଟେ ଘର ଦେବେ। ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଇ ପଢ଼ୁଛୁ କିମ୍ବା କେତେବେଳେ କୋଠ ଘରରେ। ଆମ ସାର୍ ମାନେ ବହୁତ ଭଲ, ସେଥିପାଇଁ ଆମ ଆଣିକି କୋଠ ଘରେ ପଢ଼ଉଛନ୍ତି। ପ୍ରଥମରୁ ଯେ ପଞ୍ଚମ ଯାଏଁ ଆମେ 61 ପିଲା ଗୋଟେ ଗୋଟେ ଘରେ ପଢ଼ୁଛୁ। ସେଥିପାଇଁ ଆମେ ଟିକେ ବହୁତ ଅସୁବିଧା ହେଉଛି।
ଶୁଣିଲେ ତ ଏଇ କୁନି ଛାତ୍ରର କଥା। ଏବେ ଦେଖନ୍ତୁ ଏଇ ପରିତ୍ୟକ୍ତ ଘରଟିକୁ। ଏଇ କୁନି କୁନି ପିଲାମାନେ ହେଉଛନ୍ତି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଧା ଲିଭି ଯାଇଥିଲେ ବି ପ୍ରାଥମିକ ବିଦ୍ୟାଳୟ ଲେଖା ସ୍ପଷ୍ଟ ବାରି ହେଉଛି। ମାତ୍ର ଚାରିପଟେ ମାଡ଼ି ଯାଇଛି ଗଛଲତା। ବାହାରୁ ଦେଖିଲେ ଭୂତ କୋଠି ପରି ଦିଶିଲାଣି। ଅଧା ଲିଭି ଯାଇଥିବା ଏହି ସ୍କୁଲ ଘରେ କାଳେ ପିଲାଏ ପାଠ ପଢ଼ିବେ ଆଉ ବଢ଼ିବେ। ଆଉ ଏମିତି ଚାଲିଛି ଆମ ପିଲାଙ୍କର ପାଠପଢ଼ା।
ଏହି ବିଦ୍ୟାଳୟଟି 2013 ମସିହା ଜୁଲାଇ ମାସରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରାଯାଇଥିଲା ଏବଂ 2013 ମସିହାରୁ ଆଜି 2023 ମସିହା, ଦୀର୍ଘ 10 ବର୍ଷ ହେଇଗଲେ ମଧ୍ୟ ସରକାର ଏଠାରେ ବିଦ୍ୟାଳୟ ପ୍ରତିଷ୍ଠା ପ୍ରତି ସେତେଟା ଗୁରୁତ୍ୱ ଦେଉନାହାନ୍ତି। ବାରମ୍ବାର ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଗୁରୁତ୍ୱ ଦେଇଥିଲେ ମଧ୍ୟ, ବାରମ୍ବାର ସେମାନଙ୍କ ପାଖକୁ ଯାଇକି ଏ ବିଷୟରେ ସେମାନଙ୍କୁ କହିଥିଲେ ମଧ୍ୟ ସେମାନେ ଏ ପ୍ରତି ସେତେଟା ସଚେତନତା କରୁନାହାନ୍ତି, ସେ ଗୁରୁତ୍ୱ ଦେଉନାହାନ୍ତି।
ବିଦ୍ୟାଳୟ ଚାଲିଛି, ପିଲାଙ୍କ ପାଠପଢା?
ବର୍ତ୍ତମାନ ସାର୍, ଯେହେତୁ ବିଦ୍ୟାଳୟ ନାହିଁ, ଆମେ ଅଙ୍ଗନବାଡ଼ି, ସାପୁଆପଲ୍ଲୀ ଯେଉଁ ଅଙ୍ଗନବାଡ଼ି ଅଛି, ସେଠାରେ ଅନେକ ସମୟରେ ସ୍କୁଲ କରୁଛୁ। ଯଦିଓ ସେମାନଙ୍କ ସେ ଅଙ୍ଗନବାଡ଼ିରେ କିଛି କାମ ରହୁଛି, ତାହେଲେ ଆମେ ପିଲାମାନଙ୍କୁ ଧରିକି ଗାଁର କୋଠ ଘରେ ବିଦ୍ୟାଳୟ କରୁଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତର ଏ ହେଉଛି ଆଦିବାସୀ ଗାଁ ସାପୁଆପଲ୍ଲୀ। ଏଠାରେ 2013 ଠାରୁ ପ୍ରାଥମିକ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟରେ ସ୍ଥାନୀୟ ପେରୁଜୁ, ଆଡ଼ିଝୋଳା, ବାସୁଦେବ ଭଳି ପାଖ ଆଖର ଛଅଟି ଆଦିବାସୀ ଗାଁର ପିଲାମାନେ ପାଠ ପଢୁଛନ୍ତି। ବିଦ୍ୟାଳୟରେ 60ରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ତିନି ଜଣ ଶିକ୍ଷକ ଅଛନ୍ତି। ତେବେ ବିଦ୍ୟାଳୟ ଆରମ୍ଭ ହେବା ଦିନଠାରୁ ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟର ନିଜସ୍ୱ କୋଠା ନଥିବାରୁ 10 ବର୍ଷ ହେଲା ଏମିତି ଚାଲିଛି ପାଠପଢ଼ା।
2023 ହେଇଗଲାଣି, କୌଣସି ସରକାରଙ୍କର କିମ୍ବା ଗଭର୍ଣ୍ଣମେଣ୍ଟର ଏଠି ନଜର ପଡ଼ୁନାହିଁ। ଏଠି ବହୁତ ଆଦିବାସୀ ହରିଜନ ପିଲା ହିଁ ଶିକ୍ଷା ଲାଭ କରିବା ପାଇଁ ଆସୁଛନ୍ତି, ବହୁତ ଗରିବ ଶ୍ରେଣୀର ପିଲାମାନେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏଠି ଗୋଟେ ବିଲ୍ଡିଂ କିମ୍ବା ସ୍କୁଲ ଦେଇପାରୁନାହିଁ। ଆମେ ବାରମ୍ବାର ଗାଁ ଲୋକ ଅଭିଯୋଗ କରିବା ସତ୍ତ୍ୱେ ବିଡ଼ିଓ, ବିଓଙ୍କୁ ମଧ୍ୟ ଯାଇକି କହିଛୁ। ଆଉ ମୁଁ ନିଜେ କଲେକ୍ଟର ଗ୍ରିଭେନ୍ସ ଅଫିସରେ ମଧ୍ୟ, ମୁଁ ଗ୍ରିଭେନ୍ସରେ ମଧ୍ୟ ମୁଁ କଲେକ୍ଟରକୁ ଫାଇଲ୍ ଦେଇଥିଲି।
ଖାଲି ସେତିକି ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରରେ ବିଜୁଳି ନଥିବାରୁ ଅସହ୍ୟ ଗରମ ଓ ଗୁଳୁଗୁଳିରେ ବସି ପଢୁଛନ୍ତି କୁନି କୁନି ପିଲାଏ। ତିନି ଜଣ ଶିକ୍ଷକକୁ ଟେବୁଲ ଗୋଟିଏ, ଅଙ୍ଗନବାଡ଼ି ଘରେ ଅନ୍ୟ ଜିନିଷ ବି ରଖାଯାଇଛି, ଯେଉଁଠି ବିପଦସଂକୁଳ ଭାବରେ ପିଲାମାନେ ବସିଛନ୍ତି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଶିକ୍ଷାକୁ ନେଇ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ କିନ୍ତୁ ଦେଖିବାକୁ ମିଳିଛି ଏପରି ବିଚିତ୍ର ବ୍ୟବସ୍ଥା। ଫଳରେ ଖୁବ୍ ଶୀଘ୍ର ବିଦ୍ୟାଳୟ ନିଜସ୍ୱ କୋଠା ନିର୍ମାଣ କରିବାକୁ ଦାବି କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀ। 10 ବର୍ଷରୁ ଅଧିକ ସମୟ ଧରି ଏପରି କାମ ଚଳା ପାଠ ଚାଲିଥିଲେ ବି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ବହୁ ଛାତ୍ରଛାତ୍ରୀ ଉଚ୍ଚମାନର ଶିକ୍ଷା ପାଇବାରୁ ବଞ୍ଚିତ ରହୁଛନ୍ତି। ସ୍ଥାନୀୟ ଲୋକେ ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ବିଓଙ୍କ ପର୍ଯ୍ୟନ୍ତ ସବୁଠି ଲିଖିତ ଅଭିଯୋଗ କରିଥିବା କହିଛନ୍ତି, କିନ୍ତୁ ଫଳ ଶୂନ। ଖୁବ୍ ଶୀଘ୍ର ବିଦ୍ୟାଳୟରେ କୋଠା ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଜାଣିବା ପରେ ସାଙ୍ଗେ ସାଙ୍ଗେ ସୋରଡ଼ା ବିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ବିଦ୍ୟାଳୟ ଗୃହ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ସ୍କୁଲକୁ ଟପ୍ ପ୍ରାୟୋରିଟି ଦେଉଛନ୍ତି। ସେଠି କେମିତି ଇନଫ୍ରାଷ୍ଟ୍ରକ୍ଚର ରହିବ, ପିଲା କେମିତି ଶୃଙ୍ଖଳିତ ଭାବରେ ପାଠ ପଢ଼ିବେ, ତାଙ୍କ ଯାହା ଆନୁଷଙ୍ଗିକ ସେଠି ବ୍ୟବସ୍ଥା ରହିବା କଥା କେମିତି ରହିବ। ଅଙ୍ଗନବାଡ଼ି କେନ୍ଦ୍ରରେ ସ୍କୁଲର କାମ ଚାଲୁଛି, ସେଟା ମୋତେ ଠିକ୍ ଲାଗୁନି। କନସର୍ନ ବିଓଙ୍କୁ ପଚରାଯିବ। ସେଠି ସ୍କୁଲ ଚାଲିଛି, ଖୁବ୍ ଶୀଘ୍ର ସେଠି ଇନଫ୍ରାଷ୍ଟ୍ରକ୍ଚର କରିବାର ସୁବ୍ୟବସ୍ଥା କରିବେ।
ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଦୀର୍ଘ 10 ବର୍ଷ ତଳେ ପ୍ରାଥମିକ ବିଦ୍ୟାଳୟଟିଏ ନିର୍ମାଣ ହେଲା, କିନ୍ତୁ ବିଦ୍ୟାଳୟ ଗୃହ ନଥିବାରୁ ଆଜି ଯାଏଁ ପିଲାଏ ଅଙ୍ଗନବାଡ଼ି କେନ୍ଦ୍ର ତ କେତେବେଳେ କୋଠ ଘରେ ବସି ପାଠ ପଢୁଛନ୍ତି। କେବେ ପଡ଼ିବ ସାପୁଆପଲ୍ଲୀ ଉପରେ ଜିଲ୍ଲା ଶିକ୍ଷା ବିଭାଗର ନଜର, କେବେ ମିଳିବ ଏଠାକୁ ବିଦ୍ୟାଳୟ କୋଠା, ତାକୁ ହିଁ ଦେଖିବାକୁ ବାକି ରହିଲା। ସାପୁଆପଲ୍ଲୀରୁ ରାଜେଶ କୁମାର ପଣ୍ଡା, ଓଟିଭି।